ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବ ହେଉଛି କୃଷ୍ଣସାର ମୃଗ। ଏହି କୃଷ୍ଣସାର ମୃଗର ସୁରକ୍ଷା ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯାହାକି ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡରେ ଚାଲିଛି ମୃଗ ଗଣନା। ତ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତଙ୍କ ନିର୍ଦ୍ଦେଶରେ ବୁଗୁଡ଼ା ବନାଞ୍ଚଳରେ ମଧ୍ୟ ଚାଲିଛି ଏହି ମୃଗ ଗଣନା, ଯାହାକି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର କହୁଥିଲେ ଯେ ଏହି ବୁଗୁଡ଼ା ବନାଞ୍ଚଳରେ 28ଟି ଗୋଟି ସ୍ଥାନ ନିରୂପିତ ହୋଇଛି, ଯେଉଁଠିକି ମୃଗମାନେ ଚଳପ୍ରଚଳ କରୁଛନ୍ତି। ସେଥି ନିମନ୍ତେ 75 ଜଣ ବନ କର୍ମଚାରୀକୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ସେମାନେ ସେହି ମୃଗ ଗଣନାରେ ନିୟୋଜିତ ଥିଲେ, ଯାହାକି ବର୍ତ୍ତମାନ ଚୂଡ଼ାନ୍ତ ଫଳ ଆସି ପହଞ୍ଚି ଯାଇଛି। ତ ସେଥିରେ ମୋଟ 2212ଟି ମୃଗ ଥିବା ସେ କହୁଛନ୍ତି। ସେଥିମଧ୍ୟରୁ 524। ଏହି ବର୍ଷ ଏହି ମୃଗ ଗଣନାରେ ସାମାନ୍ୟ କିଛି କମିଯାଇଛି। ଏହାର କାରଣ ଯାହାକି ଆମେ ସୂଚନା ପାଇଲୁ, ବନାଞ୍ଚଳ ଅଧିକାରୀ ଆମକୁ କହୁଥିଲେ ଯେ ଏହି ଅଞ୍ଚଳରେ ସାଧାରଣତଃ ଅନେକ କୁକୁଡ଼ା ଫାର୍ମ ଗଢ଼ି ଉଠିଥିବାରୁ ସେମାନଙ୍କର ଗ୍ୟାସରେ ମୃଗମାନେ ଏହି ଅଞ୍ଚଳ ଛାଡ଼ି ବାହାରକୁ ପଳାଇ ଯାଉଛନ୍ତି ଏବଂ ଆଉ କିଛି ବନ୍ୟପ୍ରାଣୀ ଶିକାରୀ ମଧ୍ୟ ବାହାରିଛନ୍ତି, ଯେଉଁମାନେ କି ବିଦ୍ୟୁତ ତାର ବିଛାଇ ହେଉ ଏଇଭଳି ଭାବରେ ବନ୍ୟପ୍ରାଣୀମାନଙ୍କୁ ଶିକାର କରୁଛନ୍ତି। ତା ଭିତରେ ମଧ୍ୟ ସେମାନେ ମୃଗଙ୍କୁ ମଧ୍ୟ ଶିକାର କରିଦେଇ ଥାଇପାରନ୍ତି। କିନ୍ତୁ ଗୋଟିଏ କଥା ଏଇ ଚ୍ୟାନେଲ ମାଧ୍ୟମରେ ସେ ଆମେ ସୂଚନା ଦେଉଛୁ ଯେ ଜୀବ ହତ୍ୟା ମହାପାପ। ତେଣୁ ଏହି ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବକୁ ବଜାୟ ରଖିବାକୁ ହେଲେ ମୃଗ ସଂଖ୍ୟାକୁ ବଢ଼ାଇବାକୁ ପଡ଼ିବ। ମୃଗ ସଂଖ୍ୟା ବଢ଼ାଇବାକୁ ହେଲେ ଯେ ଖାଲି ସରକାରୀ ସ୍ତରରେ ଯୋଜନା କରିଦେବା ତାହା ନୁହଁ, ଯେ ପର୍ଯ୍ୟନ୍ତ ଅଞ୍ଚଳବାସୀ ଏଥିପ୍ରତି ସଚେତନ ହୋଇପାରିନାହାନ୍ତି ତାହେଲେ ଏହି ମୃଗ ସଂଖ୍ୟା ବୃଦ୍ଧି ପାଇପାରିବ ନାହିଁ ବା ବନ୍ୟପ୍ରାଣୀ ଦିନକୁ ଦିନ ଲୋପ ପାଇଯିବ ଯଦି ଲୋକ ସଚେତନ ନ ହେବେ। ତେଣୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ବା ଏହି ଅଞ୍ଚଳବାସୀକୁ ଅନୁରୋଧ କରାଯାଉଛି ଯେ ଗଞ୍ଜାମର ଗର୍ବ ଓ ଗୌରବ କୁହାଯାଉଥିବା ଏହି ମୃଗଙ୍କର ସୁରକ୍ଷା ନିମନ୍ତେ ବନ୍ୟପ୍ରାଣୀ ଶିକାର କରନ୍ତୁ ନାହିଁ କିମ୍ବା ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଯାହାଫଳରେ କି ଆଗାମୀ ଦିନରେ ଏହି ମୃଗ ସଂଖ୍ୟା ବୃଦ୍ଧି ପାଇବା ସହିତ ଜଙ୍ଗଲ ମଧ୍ୟ ନଷ୍ଟ ହେବ ନାହିଁ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।